ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ସ୍ଥଳପଦ୍ମ। ଏହି ସ୍ଥଳପଦ୍ମଟି ପଦ୍ମ ଭିତରୁ ଗୋଟିଏ ପଦ୍ମ କହିଲେ ଚଳେ। ତାହେଲେ ଏଇ ପଦ୍ମଟି ଯଦି ଫୁଟିବ, ଆପଣଙ୍କ ଗାର୍ଡ଼େନରେ ମଧ୍ୟ ଅତ୍ୟନ୍ତ ଶୁଭ। ଏଇ ଫୁଲଟିକୁ ଯଦି ଗୋଟିଏ ଦେଉଛନ୍ତି ଫ୍ରେଣ୍ଡସ୍ ଠାକୁରଙ୍କୁ କି ଗାର୍ଡ଼େନରେ ଫୁଟୁଛି, ଗାର୍ଡ଼େନଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫୁଟୁଛି। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଆଣିଛି। ଏବେ ଫୁଲ ଫୁଟି ନାହିଁ। ଦେଖନ୍ତୁ କେତେ କଢ଼ ହେଇଛି ଆଉ ମଧ୍ୟ କେତେ ଗ୍ରୋଥ୍ ମଧ୍ୟ ହେଇଛି। ତାହେଲେ ଗଛଟିର ଗ୍ରୋଥ୍ ହେଲେ ହିଁ ଆମେ ଏଇ ନବରାତ୍ର ଚାଲିବ ଯେହେତୁ, ଆମେ ଫୁଲଟିଏ ମଧ୍ୟ କାଢ଼ିକି ବି ଠାକୁରଙ୍କୁ ଦେଇପାରିବା। ତାହେଲେ ଆମେ କିପରି କେୟାର ନେବା ଯେ ଗଛଟି ଭଲ ସୁନ୍ଦର ହେବ ଆଉ ଗଛଟିରେ ଯଥେଷ୍ଟ ଫୁଲ ଫୁଟିବ? ଏହି ସ୍ଥଳ ପଦ୍ମଟି ଜଣ ଜଣଙ୍କର ଶୁଖିଯାଏ, ଗଛଟି ମରିଯାଏ। ବହୁତ ସୂକ୍ଷ୍ମ ଗଛ, ଆର ଯଦି କେୟାର ନେଇପାରିବେନି ତାହେଲେ ଗଛଟି ମଧ୍ୟ ଶୁଖିଯାଏ। ବହୁତ ଫ୍ରେଣ୍ଡସ୍ ମୋତେ ବି କହିଛନ୍ତି ଯେ ତାଙ୍କର ସ୍ଥଳପଦ୍ମ ଗଛ ଶୁଖିଯାଉଛି। ନୂଆ ନୂଆ ସବସ୍କ୍ରାଇବର ମାନେ କହୁଛନ୍ତି, ସେମାନେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋତେ ପଚାରିଛନ୍ତି। ନିହାତି ଭାବରେ ସେମାନଙ୍କ ପାଇଁ ଏହି ଭିଡ଼ିଓ ଆଣିଦେଉଛି। ଆଉ ଦେଖନ୍ତୁ, ଯଦି ଆପଣ କେୟାର ନେଉଛନ୍ତି, ଆପଣଙ୍କର ଗଛ ବିଲକୁଲ ବି ଶୁଖିବନି, ଫୁଲ ଯଥେଷ୍ଟ ଆସିବ, ପୁରା ପେନ୍ଥି ପେନ୍ଥି ହୋଇ କଢ଼ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛରୁ ହିଁ ମୁଁ ଡାଳରୁ ଗଛ କରିଥିଲି, କିନ୍ତୁ ଆପଣଙ୍କୁ ସେୟାର କରିପାରିନି। ବହୁତ ବ୍ୟସ୍ତତା ଭିତରେ ମୁଁ ଥିଲି, ମୋ ଦେହ ବି ମଧ୍ୟ ଠିକ୍ ନଥିଲା ବହୁତ ଦିନ, ସେଥିପାଇଁ ମୁଁ ଦେଇପାରିନଥିଲି। ବର୍ତ୍ତମାନ ଦେଖନ୍ତୁ, ସେ ଏଇ ଗଛର ଡାଳରୁ ସେ ଗଛଟି ମଧ୍ୟ ମୁଁ କରିଛି। ତାହେଲେ ଆମେ ଦୁଇଟି ଯାକର କେୟାର ନେବା। ଦେଖନ୍ତୁ କେମିତି କେୟାର ନେବା। ତାହେଲେ ଗୋଟିଏ କଥା ହେଲା କ'ଣ ନା, ଫାଷ୍ଟ ଟିପ୍ସଟି ମନେ ରଖନ୍ତୁ, ଏଇଠି ଆପଣ ଯେତିକି ହଳଦିଆ ପତ୍ର ହେଇଛି ଆପଣ କାଢ଼ି ନେବେ। ଆଉ ଗୋଟିଏ କଥା ମନେ ରଖିବେ, ଏଥିରେ ଧଳା ଜଉପୋକ ହେଇଥିବ। ଆପଣ ଏହିପରି ଭାବରେ ପତ୍ର ଗୁଡ଼ିକ ଚେକ୍ କଲେ ଆପଣଙ୍କର ଗଛ ତଳେ ନିହାତି ଭାବରେ ଜଉପୋକ ହେଇଥିବ, କିନ୍ତୁ ଏ ଗଛଟିରେ ନାହିଁ। ଦେଖନ୍ତୁ, ଏଇ ଗଛଟିରେ ଏତେ ନାହିଁ, ଏଇଠି ଗୋଟିଏ ହେଇଛି। ଆପଣ ଯଦି ଏମିତି କାଢ଼ି ନେବେ ମଧ୍ୟ ଜଉ ପୋକ ମଧ୍ୟ ଆଉ ହେବେ ନାହିଁ। ଏଇ ପତ୍ର ଗୁଡ଼ିକୁ ଆପଣ ବି ଫୋପାଡ଼ନ୍ତୁନି। ଏଇ ପତ୍ରକୁ ଆପଣ ଲିଫ୍ କମ୍ପୋଷ୍ଟ କରନ୍ତୁ, ନହେଲେ ସେ ଶୁଖେଇ ମଧ୍ୟ ଗଛ ଯେତେବେଳେ ଲଗାଉଛନ୍ତି ଗମଲାର ତଳେ ଦେଇ ଲଗାନ୍ତୁ। ଆଉ ମଧ୍ୟ କ'ଣ କରିବେ, ଲିଫ୍ କମ୍ପୋଷ୍ଟ ମଧ୍ୟ ବନାନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଧଳା ଜଉପୋକ ହେଇଛି। ଦେଖନ୍ତୁ, ଏଇ ଧଳା ଜଉପୋକ ହେବେ ଆଉ ଗଛଟି ଶୁଷ୍କ କରିନେବେ। ଏଇ ଯେଉଁ ଖାଦ୍ୟ ସାର ଗୁଡ଼ିକ ଦେଖନ୍ତୁ, ଏଇଠି ଗୋଟିଏ ପତ୍ର ମୁଁ କାଢ଼ୁଛି, କେତେ ଜଉପୋକ। ଏଇ ଜଉପୋକ ହେଲେ ଆପଣଙ୍କର ଗଛଟିର ଯେତିକି ପୋଷକ ତତ୍ତ୍ୱ ଅଛି ସବୁଗୁଡ଼ିକ ସେମାନେ ଖାଇନେବେ। ଖାଇନେଲେ ଆପଣଙ୍କର ଗଛଟି ରୁଗ୍ଣ ହେଇଯିବ, ଆପଣଙ୍କର ଗଛ ଶୁଖିଯିବ ଆଉ ଫୁଲ ଦେବନି, ଗଛଟି ଶୁଖି ଶୁଖି ମରିଯିବ। ଏମିତି ହିଁ ଏହାର କାରଣ। ତାହେଲେ ଆମେ କିପରି ଭାବରେ ଆମେ କେୟାର ନେବା ଯେ ଆମର ଏଇ ଜଉପୋକ ଯିବେ ଆଉ ମଧ୍ୟ ଗଛଟି ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆମର ଫୁଲ ମଧ୍ୟ ଯଥେଷ୍ଟ ଭାବରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ପତ୍ର ଆଜି ବାହାରିଲା। ମୁଁ କ'ଣ କରୁଛି ବି ଆପଣଙ୍କୁ ସେୟାର କରୁଛି। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷ ଦେଖାଉଛି, ମୁଁ ଲୁଚଉନି ବି କିଛି। କାହିଁକି ନା ମୋ ଫ୍ରେଣ୍ଡସ୍ ମାନେ ମୋ ପରି ବି ଉପକୃତ ହୁଅନ୍ତୁ ବିନା ଖର୍ଚ୍ଚରେ, ବିନା ପଇସାରେ। ଦେଖନ୍ତୁ, ବର୍ତ୍ତମାନ ଏ ଗଛଟିର ଡାଳ ମଧ୍ୟ ଲଗେଇଥିଲି। ଦେଖନ୍ତୁ, ଏଥିରେ ମଧ୍ୟ ଦେଖନ୍ତୁ ଜଉପୋକ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆପଣ ଯଦି କେୟାର ନେବେନି, ଏହି ଜଉପୋକ ହେଇ ଗଛଟି ଶୁଖିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଗଛ ରଖିଛି, ଯେହେତୁ ଦୁଇଟି ଯାକର କେୟାର ନେବି। ବର୍ତ୍ତମାନ ଦେଖନ୍ତୁ, ଏଇ ପତ୍ରକୁ ମୁଁ କ'ଣ କରୁଛି। ମୁଁ ଗୋଟିଏ ବି ପତ୍ର ଫୋପାଡ଼େନି, ଆଉ ମଧ୍ୟ ଡକୁ ଯେଉଁ କାଗଜ ଡକୁ ସେଇଠି ମଧ୍ୟ ଫୋପାଡ଼େନି। ଯାହା ବି ଜିନିଷ ଆସେ ସେ ଡକୁ ଗୁଡ଼ିକ ରଖିନିଏ, ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଖରାରେ ମୁଁ ଏଇଠି ବର୍ତ୍ତମାନ ଶୁଖେଇ ନେଇଛି, ବର୍ଷା ତ ହେଉନି। ଏଇଥିରେ ମୁଁ କଲେକ୍ସନ୍ କରି ରଖୁଛି ସବୁ ପତ୍ର ଗୁଡ଼ିକ। ଆଉ ମଧ୍ୟ ଏଇ ଡକୁ ମଧ୍ୟ ଦେଖନ୍ତୁ ମୁଁ ରଖି ନେଉଛି। ମୁଁ ଆପଣଙ୍କୁ କିଚେନ୍ ୱେଷ୍ଟର ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଦେବି। ଏଇଠି ମଧ୍ୟ ଦେଖନ୍ତୁ, ଏଇ ଡକୁ ଗୁଡ଼ିକ ମଧ୍ୟ ମୁଁ ଚିରି ଚିରିକି ମୁଁ ମଧ୍ୟ ତିଆରି କରୁଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମୋ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ତିଆରି ମୋର ଚାଲିଛି, ଆହୁରି ମଧ୍ୟ କରିବି। ଦେଖନ୍ତୁ, ଏଇଠି ମଧ୍ୟ ହେଇଛି ମୋର।
Vermi compost, kitchen waste compost ମୁଁ ସବୁ କରୁଛି। ଏଇଠି ଖାଲି ଅଛି ବର୍ତ୍ତମାନ, ଦେଖନ୍ତୁ ଏଇଠି ମଧ୍ୟ କରିଛି। ଦେଖନ୍ତୁ କେତେ ବଢ଼ିଆ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିକି ଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବ୍ଲାକ୍ ହେଇକି, ଯାହା କୁହନ୍ତି ବ୍ଲାକ୍ ଗୋଲ୍ଡ। ଦେଖନ୍ତୁ ବର୍ତ୍ତମାନ କେତେ ବଢ଼ିଆ ଦେଖନ୍ତୁ ହେଇଛି କିଚେନ୍ ୱେଷ୍ଟ କମ୍ପୋଷ୍ଟଟି। ତାହେଲେ ମୁଁ ଆପଣଙ୍କୁ ସିଆଡ଼େ ମଧ୍ୟ ଦେଖେଇଦେଲି, କାରଣ ଆଟ୍ରାକ୍ଟ ହେଲେ ଆପଣମାନେ ନିହାତି ଭାବରେ ବନେଇବେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବିନା ଖର୍ଚ୍ଚରେ। ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ଟିକିଏ କୋଡ଼ା ଖୋସା କରିନେବା। ଆମେ ତ ଶୁଖିଲା ପତ୍ର ସବୁ କାଢ଼ି ନେଲେ, ବର୍ତ୍ତମାନ କୋଡ଼ା ଖୋସା କରିନେବା। ଏହି କୋଡ଼ା ଖୋସା କଲେ ଆପଣମାନଙ୍କର ଚେର ଗଛଟିର ସବୁ ଅଧା ଉପରେ ଦେଖନ୍ତୁ କେତେ କେତେ ଚେର ସବୁ ଛିଡ଼ି ଯାଉଛି। ଆପଣ ଡରିବେନି, ଚେର ଛିଡ଼ିଲେ ଖରାପ ହେଇଯିବ ଗଛଟି। ନା ଫ୍ରେଣ୍ଡସ୍, କିଛି ବି ହେବନି। ଏଗୁଡ଼ା ବ୍ରାଞ୍ଚେସ୍ ଚେର ଗୁଡ଼ିକ, ମେନ୍ ଚେର ମଝିରେ ରହିବ, ଏଗୁଡ଼ିକ ଛିଡ଼ିଲେ ବି କିଛି ହେବ ନାହିଁ। କିନ୍ତୁ ଆପଣ ଟିକେ ଟିକେ ଯଦି କୋଡ଼ା ଖୋସା ନ କରିବେ, ଏଇ ଚେର ଗୁଡ଼ିକ ବାନ୍ଧି ହୋଇ ବହୁତ 2 ବର୍ଷ ହେଇଗଲେ ଯଦି ଚେଞ୍ଜ କରୁନାହାନ୍ତି, ଆପଣ ରିପୋର୍ଟିଂ କରୁନାହାନ୍ତି, ତାହେଲେ ମଧ୍ୟ ଗଛରେ ଫୁଲ ଆସିବନି, ଆପଣଙ୍କର ଗଛଟି ମଧ୍ୟ ନଷ୍ଟ ହୋଇଯିବ। ମୋତେ ଏ ଗଛଟି ହେଇଗଲାଣି ଯେହେତୁ ବର୍ଷକୁ ଥରେ ମୁଁ ଏ ଗଛ ରିପୋର୍ଟିଂ କରେ, ସେଥିପାଇଁ ମୋତେ ଏ ବର୍ଷ ମଧ୍ୟ ରିପୋର୍ଟିଂ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି ଭିଡ଼ିଓ ଯେ କିପରି ଭାବରେ ରିପୋର୍ଟିଂ କରୁଛି ଆଉ ଭଲ ହେବ କେମିତି ଗଛଟି, ନିହାତି ଭାବରେ ସେଇଠି ମଧ୍ୟ ମୁଁ ଆପଣଙ୍କୁ ଦେବି। ଏବେ କିନ୍ତୁ ଖାଲି ମୁଁ ଟିକେ କେୟାର ନେଇଯିବି। ଦେଖନ୍ତୁ ବର୍ତ୍ତମାନ ଯେତିକି ଅଛି ଏଗୁଡ଼ିକ ମଧ୍ୟ ଆପଣ ଯେତେବେଳେ କିଚେନ୍ ୱେଷ୍ଟ କରୁଛନ୍ତି କିମ୍ବା ବର୍ମି କମ୍ପୋଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଏ ଚେର ଗୁଡ଼ିକ ଦେଇନେବେ, କାହିଁକି ଏଗୁଡ଼ିକ ସଫ୍ଟ ଚେର। ଦେଖନ୍ତୁ ବର୍ତ୍ତମାନ ଏଇଗୁଡ଼ିକ ମୁଁ କାଢ଼ି ନେଲି। ଏଇଟାରେ କ'ଣ କରିବା, ଆମେ କିଛି କାଢ଼ି ନେବା। ଦେଖନ୍ତୁ ମାଟିକୁ ଆମେ କାଢ଼ି ନେବା, ଉପର ମାଟି ଗୋଟେ ଲେୟାର କାଢ଼ି ନେବେ ଯଦି ରିପୋର୍ଟିଂ କରୁନାହାନ୍ତି। ଆଉ ଯଦି ରିପୋର୍ଟିଂ କରୁଛନ୍ତି, ସବୁ ମାଟି କାଢ଼ିକି ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ମୁଁ ମାଟି କାଢ଼ି ନେବି, ଗୋଟିଏ 3-4 ଇଞ୍ଚ ମାଟି କାଢ଼ି ନେବେ। ଆପଣ ଭାବୁଥିବେ ଏଇ ଚେର ଗୁଡ଼ିକ ଦିଶୁଛି, ତ ଏ ଚେର ଦିଶୁ ଫ୍ରେଣ୍ଡସ୍, କିଛି ବି ଅସୁବିଧା ନାହିଁ। ଆପଣ ପୁଣି ଫର୍ଟିଲାଇଜର୍ ଦେଇ ଗୋଟେ ଲେୟାର ମାଟି ପକାଇ ନେବେ। ଆମେ ଯେପରି ଭାବରେ ଗୋଟେ ଛୁଆଟେ ହେଲେ ସେଇ ଛୁଆର ଯେମିତି ଲାଳନ ପାଳନ କରୁଛେ, ସେହିପରି ଗଛର ମଧ୍ୟ ଲାଳନ ପାଳନ କରିବା ଆବଶ୍ୟକ। ଯଦି ଆମେ ଗଛଟିକୁ ଛାଡ଼ିଦେବା, ହତାଦର କରିବା, ତାହେଲେ ଆମର ଗଛରେ ମଧ୍ୟ ଭଲ ହେବ ନାହିଁ। ବର୍ତ୍ତମାନ ଗୋଟିଏ ଗଛର ହେଲା, ଆଉ ଗୋଟିଏ ଗଛ ମୁଁ ବର୍ତ୍ତମାନ କୋଡ଼ା ଖୋସା ମଧ୍ୟ କରି ନେଉଛି। ଦେଖନ୍ତୁ ଯେହେତୁ ମୋର ଦୁଇଟି ଗଛ ଏ ଗୋଟିଏ ସାଙ୍ଗରେ ମୁଁ କେୟାର ନେଇପାରିବି, ସେଥିପାଇଁ ଆପଣଙ୍କୁ ଦେଖାଉଛି। ଛୋଟିଆ ଗଛଟିଏ, ୟାର ମଧ୍ୟ କେମିତି କେୟାର ନେଉଛି ଦେଖନ୍ତୁ। ଆପଣଙ୍କର ମଧ୍ୟ କହୁଛନ୍ତି ଆପଣମାନେ ବ୍ରାଞ୍ଚେସ୍ ଆସୁନି, ଗୋଟିଏ ବ୍ରାଞ୍ଚେସ୍ ଆସିଛି, ସେଥିପାଇଁ ଦୁଇଟି ଯାକ ଗଛର କେୟାର ନେଲେ ଆପଣ ହିଁ ଜାଣିଯିବେ। ବର୍ତ୍ତମାନ ଦେଖନ୍ତୁ ମୁଁ କାଢ଼ି ନେଉଛି ଟିକେ ମାଟି। ଏଠି ଛୋଟ ଗଛ, ବିଶେଷ ମାଟି କାଢ଼ିବା ଆବଶ୍ୟକ ନାହିଁ। ଦେଖନ୍ତୁ ବର୍ତ୍ତମାନ ମୁଁ ଏତିକି ହିଁ କାଢ଼ି ନେଲି। ଏବେ ମୁଁ ଏତିକି କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦୁଇଟି ଗଛ ପାଇଁ। ହେଲେ ଦୁଇଟି ଗଛ ପାଇଁ କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖନ୍ତୁ। ଗୋଟିଏ ଗମଲା ନେବା, ଗୋଟିଏ ଗମଲାରେ ଆମେ କିଛି ନେବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଗୋଟିଏ ଗମଲାରେ ଆମେ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ଏଇ ବ୍ଲାକ୍ ଗୋଲ୍ଡ। ବ୍ଲାକ୍ ଗୋଲ୍ଡ ବହୁତ ବଢ଼ିଆ ହେଇଛି ନା, ବହୁତ ସୁନ୍ଦର ଦିଶୁଛି ନା ଆପଣଙ୍କୁ, ପୁରା ବ୍ଲାକ୍ ବ୍ଲାକ୍ ହେଇକି ଦିଶୁଛି। ଏଇଟିରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। ଏଇଠି ମୁଁ ଘରେ ବନେଇଛି। ଏଇଠିକି ରେ ଆପଣଙ୍କର ଅଛି କ'ଣ, ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। ଏଇଠି ଦେଲେ ଆପଣଙ୍କର ଗଛରେ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଗଛଟି ଭଲ ଫୁଲ ମଧ୍ୟ ଦେବ। ଦେଖନ୍ତୁ ବର୍ତ୍ତମାନ ମୁଁ ଗୁଣ୍ଡ ଟିକେ କରିନେଲି। ଦେଖନ୍ତୁ ମୁଁ ବର୍ତ୍ତମାନ ଏତିକି ନେଲି, ଦୁଇଟି ଗଛ ପାଇଁ ନେଇଛି। ବର୍ତ୍ତମାନ କ'ଣ ନେବା, ନିମ୍ବ ପିଡ଼ିଆ ନେବେ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କ ଗଛରେ ମଧ୍ୟ ଫଙ୍ଗସ୍ ମଧ୍ୟ ହେବ ନାହିଁ। ଆପଣଙ୍କର ଗଛଟି ଫଙ୍ଗସ୍ ଦାଉରୁ ରକ୍ଷା ପାଇବ। ଆପଣଙ୍କର ଗଛଟି ଯେଉଁ ମରିଯାଉଛି, ଆଉ ମରିବାକୁ ଦେବ ନାହିଁ। କିନ୍ତୁ ଆହୁରି ମଧ୍ୟ ସ୍ପ୍ରେ କରିବାକୁ ପଡ଼ିବ। କାହିଁକି ନା ଯଦି ଆପଣଙ୍କ ଗଛରେ ଏମିତି ଯଦି ଜଉ ପୋକ ଲାଗିକି ସବୁବେଳେ ରହିବେ, ଗଛର ପତ୍ର ଝଡ଼ିଯିବ, ୟେଲୋ ହୋଇଯିବ ଆଉ କଢ଼ ମଧ୍ୟ ଝଡ଼ିଯିବ ଫୁଟିବା ଆଗରୁ। ଗଛଟି ମଧ୍ୟ ଗ୍ରୋଥ୍ କରିବାକୁ ଦେବନି, ଶୁଖି ଶୁଖି ଗଛଟି ମରିଯିବ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ପକାଇ ନେଲି। ଆଉ କିଛି ପକାଇବା କ'ଣ ନା ଚା ଗୁଣ୍ଡ ଖତ ଦେବେ। କାହିଁକି ଏଥିରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି, ନାଇଟ୍ରୋଜେନ୍ ମଧ୍ୟ ଅଛି। ଏଇଠି ଦେଲେ ଆପଣଙ୍କର ଫୁଲ ତ ବଡ଼ ହେବ, ଆହୁରି ମଧ୍ୟ କଲର୍ ଟିକେ ଅଧିକା ଆସିବ, ଟିକେ ଡିପ୍ କଲର୍ଟି ଆସିବ। ପିଙ୍କ ଅଛି, ପିଙ୍କର ଟିକେ ଡିପ୍ ଆସିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି ଏତିକି। ଆଉ ଗୋଟିଏ ଜିନିଷ ମିଶାଇବି। ଯେହେତୁ ଫୁଲଟିକୁ ଆଣିବାକୁ ହେଲେ ଗଛଟିରେ ପଟାସିୟମ୍ ନିହାତି ଭାବରେ ଦରକାର। ପଟାସିୟମ୍ ହେଲେ ଆମେ ପଟାସ କିଛି ଦେବା, ଅର୍ଗାନିକ୍ ପଟାସ। ଏଇଠି ଦୁଇଟି ଗଛ ପାଇଁ ମୁଁ ଗୋଟିଏ ମୁଠା ହିଁ ଦେଇନେଲି। ବର୍ତ୍ତମାନ ଗୋଳେଇ ନେଲି। ଭଲ ଭାବରେ ଗୋଳେଇ ଦେବେ ଏଇ ଫର୍ଟିଲାଇଜର ମିକ୍ସଚରଟିକୁ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଦେଇନେବା ଆମେ ମୂଳରେ। ଏଇଟାରେ ଅଧିକା ଟିକେ ଦେବା, ଯେହେତୁ ବଡ଼ ଗଛ, ସେଇଠି ଛୋଟ ଗଛ କମ୍ ଦେବା, କମ୍ ପାୱାର ହେବ। କିନ୍ତୁ ବଡ଼ ଗଛଟିରେ ବେଶୀ ଟିକେ ଷ୍ଟ୍ରଙ୍ଗ ଦରକାର, ବହୁତ ପୋଷକ ତତ୍ତ୍ୱ ଦରକାର, ସେଥିପାଇଁ ଟିକେ ଅଧିକା ଦେଉଛି ସେଥିରେ। ଏଥିରେ କମ୍ ଦେବେ, ଛୋଟ ଗଛ ହେଇଥିଲେ କମ୍ କ୍ୱାଣ୍ଟିଟି କରିବେ। ପଟାସଟି କମେଇ ଦେବେ। ଅର୍ଗାନିକ୍ ପଟାସ ମିଳୁଛି ମାର୍କେଟରେ, କହିକି ଆଣିବେ କିମ୍ବା ଅନଲାଇନରେ ମଧ୍ୟ ମିଳୁଛି। ଆପଣ ଯେଉଁଠି ବି ମଗେଇବେ, ମଗେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ କ'ଣ କରିବା ନା ଟିକେ ଏମିତି ଖେଳେଇ ଦେଇ ଦେଖନ୍ତୁ, ସବୁଆଡ଼େ ଖେଳେଇ ଦେଲେ ସମାନ କ୍ୱାଣ୍ଟିଟି ହେଇଯିବ। ବର୍ତ୍ତମାନ ମୁଁ ଖେଳେଇ ନେଲି। ଖେଳେଇକି ଯେଉଁ ମାଟିଟି କାଢ଼ିଛି, ସେ ମାଟିଟିକୁ ଗୋଟିଏ ଲେୟାର ଦେଇନେବି। ଦେଖନ୍ତୁ, ଗୋଟିଏ ଲେୟାର ମୁଁ ଦେଇନେଲି। ବର୍ତ୍ତମାନ ଏଥିରେ ମଧ୍ୟ ଗୋଟିଏ ଲେୟାର ଦେଇନେବା। ଆଉ ଯେଉଁ ଏଇ ବଳକା ମାଟିଟି ରହିଲା, ଏ ମାଟିଟି ନ ଫୋପାଡ଼ି ଆପଣ ମଧ୍ୟ ୟୁଜ୍ କରିପାରିବେ। କେଉଁଥିରେ ନା ଆପଣ ଗଛ ଲଗାଇ ପାରିବେ, କିମ୍ବା ଯେତେବେଳେ ବର୍ମି କମ୍ପୋଷ୍ଟ ତିଆରି କରୁଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ତିଆରି କରୁଛନ୍ତି, ସେଥିରେ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ହେଇଗଲା ଦୁଇଟି ଯାକର ଗଛର କେୟାର। ଆଉ ଗୋଟିଏ ଜିନିଷ କରିବା, କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବେ ନା ଆପଣଙ୍କ ଗଛରୁ କେମିତି ଏଇ ଧଳା ଜଉପୋକ ଯିବ, ଏଇ ଧଳା ଜଉପୋକକୁ ଧୋଇ ନେବେ, ପାଣିରେ ସ୍ପ୍ରେ କଲା ଭଳିଆ ଧୋଇ ନେବେ ଗଛଟିକୁ, ଯଦି ପଳେଇବ। ଆଉ ମଧ୍ୟ ଗୋଟିଏ କାମ କରିବେ, କ'ଣ ନା ଗୋଟିଏ ଏଇ ସ୍ପ୍ରେ ବଟଲରେ ପାଣି 1 ଲିଟର ଭର୍ତ୍ତି କରନ୍ତୁ ଆଉ ଏଇ ନିମ୍ ଅଏଲ୍କୁ ଏହିପରି ଭାବରେ ଫେଣ୍ଟି ନିଅନ୍ତୁ। ଫେଣ୍ଟିକି 5 ml ପକାଇ ନିଅନ୍ତୁ। ଆଉ ଆପଣଙ୍କ ଘରେ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଥିବ, ଆପଣ ଏଇଥିରୁ 4 ଟୋପା ପକାଇ ନେବେ। ପକାଇ ସେ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ମୁଁ ଏଥିରେ ମିଶାଇ ନେଇଥିଲି, ମୁଁ ପକାଇ ସାରିଛି କେତୋଟି ଗଛରେ, ବର୍ତ୍ତମାନ ଏଇ ଦୁଇଟି ଗଛରେ ପକାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ପକାଇ ନେବା ଗଛଟିରେ। ଆପଣ କେତେ ଦିନରେ ଥରେ ସ୍ପ୍ରେ କରିବେ? ଆପଣ 15 ଦିନକୁ ଗୋଟିଏ ଥର ସ୍ପ୍ରେ କରନ୍ତୁ। କାହିଁକି ଏଥିରେ ବହୁତ ଧଳା ଜଉପୋକ ହେବ। କାହିଁକି ଶୀତ ଦିନ ଆସିଲାଣି, ଆପଣ ଏଇ ସିଜିନରେ ବାଧ୍ୟରେ ପକାଇବାକୁ ହେବ। ନ ପକାଇବେ ଯଦି ଆପଣଙ୍କର ଗଛରେ ବହୁତ ଧଳା ଜଉପୋକ ହେଇ ଗଛଟିକୁ ନଷ୍ଟ କରିନେବେ, ଗଛଟି ମରିଯିବ। ସେଥିପାଇଁ ଆପଣ ଆଗରୁ ହିଁ ନିଶ୍ଚିତ ଭାବରେ ଫର୍ଟିଲାଇଜର ଦେଇ ଏହିପରି ସ୍ପ୍ରେ କରିନିଅନ୍ତୁ। କେୟାର ନେଲେ ହିଁ ଗଛଟି ଭଲ ହେବ ଆଉ ଗଛଟି ଶୁଖିବାକୁ ଦେବନି। ସବୁ କଢ଼ ଗୁଡ଼ିକ ଦେଖନ୍ତୁ କେତେ କଢ଼ ହେଇଛି, ସବୁ ଷ୍ଟ୍ରଙ୍ଗ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏପଟେ ମଧ୍ୟ ପକାଇ ନେବା ଗୋଟିଏ ସାଇଡ଼୍, ସବୁ ଯେତିକି ଅଛି ଆପଣ ପକାଇ ନେବେ।
ଭଲ ଭାବରେ ପକାଇ ନେବେ। ପକାଇଲେ ପୁଣି 15 ଦିନରେ ଆଉ ଥରେ ପକାଇ ନେବେ। ଯଦି ଆପଣଙ୍କର ଗଛରେ ଆଉ ବିଲକୁଲ ବି ହେଲେ ଜଉ ପୋକ ହେବେନି। 15 ଦିନକୁ ଥରେ ପକାଇବେ, ଗଛଟି ମଧ୍ୟ ଭଲ ଫୁଲ ଦେବ, ଭଲ ଫୁଲ ଆସିବ, ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଲ ହେବ, ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍ ଫୁଲ ଗୁଡ଼ିକ। ଆଉ ଗୋଟିଏ କାମ କରିବେ, କ'ଣ କହିବେ ମୁଁ କହିବି। ବର୍ତ୍ତମାନ ଆପଣମାନେ କହୁଛନ୍ତି ଗଛଟି ଗ୍ରୋଥ୍ ହେଉନି, ତାହେଲେ ଗ୍ରୋଥ୍ ହେବା ପାଇଁ କ'ଣ କରିବା, ଲାଷ୍ଟ ଟିପ୍ସଟି ମୁଁ କହୁଛି। ବର୍ତ୍ତମାନ ଏଇଠି ସିଙ୍ଗଲ ଗଛଟିଏ ବର୍ତ୍ତମାନ ତ ମୁଁ ସ୍ପ୍ରେ କରିନେଲି। ଏବେ ଆମେ କେମିତି ଗଛଟିର କେମିତି ଗ୍ରୋଥ୍ କରିବା ଦେଖନ୍ତୁ। ଏଇଠି ଛୋଟ ଗଛ, ମୋର ତ ସେଇଠି ବଡ଼ ଗଛ, ମୁଁ ଟିକେ କ'ଣ ନା ମୁଁ ବ୍ରାଞ୍ଚେସ୍ ଗୁଡ଼ିକୁ ଟିକେ ଟିକେ କାଟି ନେଇଥିଲି। ଆପଣ କ'ଣ କରିବେ, ଟିକେ କଟରଟି ଆଣି ଆପଣ ସାନିଟାଇଜ୍ କରି ଟିକେ ଏମିତି କାଟି ନେବେ। କାଟି ନେବେ ଯଦି ଆପଣଙ୍କର ସେଇଠୁ ବ୍ରାଞ୍ଚେସ୍ 2 4ଟି ଆସିବ, ପୁଣି ସେଇଠିକି କାଟିବେ, କାଟିଲେ ପୁଣି 4ଟି ବ୍ରାଞ୍ଚେସ୍ ଆସିବ, 4ଟି ବ୍ରାଞ୍ଚେସ୍ କାଟିଲେ 8ଟି ଆସିବ। ଏହିପରି ଯଦି କରିବେ ଆପଣଙ୍କର ବ୍ରାଞ୍ଚେସ୍ ଭଲ ଆସିବ ଆଉ ଫୁଲ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିବ। ଏହିପରି କେୟାର ନିଅନ୍ତୁ, ଆପଣ ନିହାତି ଭାବରେ ଫୁଲ ପାଇବେ, ଶହ ଶହ ଫୁଲ ପାଇବେ ଆଉ ଆପଣମାନେ ମଧ୍ୟ ଖୁସି ହେବେ। ଆଉ ବଡ଼ ବଡ଼ ଫୁଲ ଆସିବ ମଧ୍ୟ, ପେନ୍ଥି ପେନ୍ଥି ହୋଇ ମଧ୍ୟ ଫୁଲ ହେବ। ଆପଣ ଠାକୁରଙ୍କୁ ଦେଇପାରନ୍ତି କିମ୍ବା ଗାର୍ଡ଼େନରେ ରଖି ସୁନ୍ଦର କରିପାରନ୍ତି। ଏତିକି ହିଁ କରନ୍ତୁ, ଆପଣଙ୍କର ଗଛରେ ଫୁଲ ଭର୍ତ୍ତି ହେବ ଆଉ ଆପଣ ଗାର୍ଡ଼େନଟି ସୁନ୍ଦର ଦିଶିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।